ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ଅର୍ଥାତ୍ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ନିର୍ବାଚନ କମିଶନ ନିଜ କାର୍ଡ ଖୋଲି ସାରିଛନ୍ତି। ବର୍ତ୍ତମାନ ରାଜ୍ୟବାସୀଙ୍କର ନଜର ରହିଛି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଉପରେ, ଅର୍ଥାତ୍ ବିଜେଡି, ବିଜେପି ଏବଂ କଂଗ୍ରେସ ଉପରେ। ଏମାନେ କେତେବେଳେ ନିଜ କାର୍ଡ ଖୋଲୁଛନ୍ତି ଏବଂ ପ୍ରଥମ ଥର ପାଇଁ, ଅର୍ଥାତ୍ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାଜ୍ୟବାସୀ କୌଣସି ଏକ ଉପନିର୍ବାଚନ ଦେଖିବା ପାଇଁ ଯାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏହି ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ। ରାଜନୀତି ସମୀକ୍ଷକ ମଧ୍ୟ ଆକଳନ କରୁଛନ୍ତି କି ଏହି ଉପନିର୍ବାଚନ ଅନେକ କିଛି ବାର୍ତ୍ତା ଦେବ। ତେବେ ଆଜି ଆମେ ଷ୍ଟୁଡିଓରେ ଏହି ଉପନିର୍ବାଚନ ନେଇ ତିନି ରାଜନୈତିକ ଦଳର ପ୍ରସ୍ତୁତି କ'ଣ, ପ୍ରସଙ୍ଗ କ'ଣ ସବୁ ମନେ କରୁଛନ୍ତି, ଆଶା କ'ଣ କରୁଛନ୍ତି, ଏ ତମାମ ଦିଗରେ ଆଲୋଚନା କରିବା। ସୁରଥ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ମୁଖପାତ୍ର, ମିହିର ରାୟ ଅଛନ୍ତି ବିଜେଡି ମୁଖପାତ୍ର, ସେହିଭଳି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସରକାରରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରିବା ପାଇଁ ଯାଉଛନ୍ତି, ତେଣୁ ଆହ୍ୱାନ ବା ଚ୍ୟାଲେଞ୍ଜେସକୁ ଆପଣ କ'ଣ କ'ଣ ଦେଖୁଛନ୍ତି, କେମିତି ଆକଳନ କରୁଛନ୍ତି, ଆଶା କ'ଣ ସବୁ ଅଛି, ପ୍ରସ୍ତୁତି କ'ଣ ସବୁ ଅଛି?
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ଯେଉଁ କାର୍ଯ୍ୟ ସବୁ ଚାଲିଛି, ଯେଉଁ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଡାଇରେକ୍ଟଲି ବେନିଫିସିଆରୀମାନଙ୍କୁ ଯେଭଳି ଭାବରେ ସବୁ ସୁବିଧା ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଉଛି, ସେଇ କ୍ରମରେ ଆଜି ଏକ ଉପନିର୍ବାଚନ ଆମ ସାମ୍ନାରେ ଉପସ୍ଥିତ ହେଇଛି। ଏ ଯେଉଁ ବିକାଶ, ଯେଉଁ ଉନ୍ନତି, ପ୍ରଗତି କଥା କୁହାହେଉଛି, ସାରା ରାଜ୍ୟରେ କରାହେଉଛି ଏବଂ ସ୍ୱାଭାବିକ ଭାବରେ ସେଥିରେ ଯେଉଁମାନେ ଟିକେ ବଞ୍ଚିତ ଅଞ୍ଚଳ, ଯେଉଁମାନେ ଟିକେ ପଛୁଆ ଅଞ୍ଚଳ, ଯେଉଁଠି ବହୁତ ପଛୁଆ ଜାତି ବା SC ST ଏଇମାନେ ରହିଯାଉଛନ୍ତି, ଯେଉଁମାନେ ବାହାରକୁ କାମ କରିବାକୁ ଯାଉଥିଲେ, ଯେଉଁମାନେ ସୁବିଧାରୁ ବଞ୍ଚିତ ହେଉଥିଲେ, ସେମାନେ ଏବେ ଏଇ 15 ମାସ ଭିତରେ ଲକ୍ଷ୍ୟ କରୁଛୁ ଆମେ ଯେ ସେମାନେ ଏଥିରେ ଉପକୃତ ହେଇପାରିଛନ୍ତି।
କ'ଣ ଏମିତି ପରିବର୍ତ୍ତନ ହେଲା 15 ମାସ ଭିତରେ?
ନା, ଏଇ ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଗରୁ ଆମେ ତ ପ୍ରଥମରୁ ଜାଣିଛୁ, ଯେଉଁଟା ସେତେବେଳେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ ଟଙ୍କାଟା ପଠାଇଲେ ଏଠି 15 ପଇସା ପହଞ୍ଚୁଛି, ସେଟା ଆଜି ଯେଉଁ ଡାଇରେକ୍ଟ DBT ମାଧ୍ୟମରେ ଯେଉଁ ବେନିଫିସିଆରୀ ପାଖକୁ ସିଧା ପହଞ୍ଚୁଛି। ଏବଂ ଚୟନ ପ୍ରକ୍ରିୟା, ଯେଉଁ ଚୟନ ପ୍ରକ୍ରିୟା ଦଳୀୟ ମନୋବୃତ୍ତି ନ ରଖି ନିରପେକ୍ଷ ଭାବରେ ଯେଉଁ ଚୟନ, ମାନେ ସୁଭଦ୍ରା ଯୋଜନା ଦିଆହେଲା, ସୁଭଦ୍ରା ଯୋଜନାରେ ଆଉ ଦଳ ମତ କିଛି ଦେଖାଯାଏନି। ସମସ୍ତ ଯୋଗ୍ୟ ଲୋକ କେମିତି ପାଇବେ ସେଟା ଦିଆ ଚାଲିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ନୂଆ ନୂଆ ଲୋକଙ୍କୁ ସେଥିରେ ଯୋଡ଼ା ହେଉଛି। ମାନେ ଆମେ ଏଇଭଳି ମାନେ ଚାଷୀକୁ ଦିଆହେଲା ଇନପୁଟ ସବସିଡି 800 ଟଙ୍କା, ମାନେ 3100 ଟଙ୍କା ପୁରା ତାକୁ ବସ୍ତା ପିଛା ମିଳିଲା। ଏଇଟା ଚାଷୀ କେବେ ଭାବିନଥିଲା। ଏଇଟା ଚାଷୀ
ଅର୍ଥାତ୍ ଏସବୁ କଥା ପାଇଁ ବା ଏସବୁ କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ନୂଆପଡ଼ାବାସୀ ଆକୃଷ୍ଟ ହେବେ ଏବଂ ଏହି ଉପନିର୍ବାଚନରେ ଆପଣ ବିଜୟ ଲାଭ କରିବେ, ଏ ଆଶା?
ସେଟା ବେସ୍, ଆମର ଗୋଟେ ବେସ୍ ଅଛି ସେଠି। ଏଟା ନୂଆକିରି ହଉନି। ବସନ୍ତ ପଣ୍ଡା ସେଥିରୁ ଦୁଇଥର ନିର୍ବାଚିତ ହେଇଛନ୍ତି ମାନେ ବିଧାନସଭାକୁ, ସେଇଠୁ ଲୋକସଭାକୁ ଯାଇଛନ୍ତି ସେଇଠୁ, ଏବଂ ସେଠି ଗୋଟେ ବେସ୍ ମାନେ ଭାରତୀୟ ଜନତା ପାର୍ଟିର ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଅଛି, ନୂଆପଡ଼ାରେ ବି ଅଛି।
କିନ୍ତୁ ନିର୍ବାଚନ ସମୟରେ ତ ଆପଣ 3 ନମ୍ବରରେ ଥିଲେ।
ନା, ମୁଁ ସେ କଥା ଅସ୍ୱୀକାର କରୁନି, କିନ୍ତୁ ପାର୍ଲାମେଣ୍ଟରେ ଆମେ ବହୁ ଭୋଟରେ ଆଗରେ ଥିଲୁ। କିନ୍ତୁ କ'ଣ ତ ଗୋଟେ କମି ଥିବାରୁ 3 ନମ୍ବର ହେଇଛି ସେଠି, ଏବଂ ସେ କମିଟା ବର୍ତ୍ତମାନ ଦୂର ହେଇଛି ବୋଲି ମୋର ବିଶ୍ୱାସ। ସେଭଳି ସମସ୍ୟା ରହିବ।
ଶ୍ରୀଯୁକ୍ତ ମିହିର ରାୟ, ଆମେ 2 ଦଶନ୍ଧି ହେଲାଣି ରାଜ୍ୟରେ ଦେଖି ଆସୁଥିଲେ, କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ପ୍ରାୟତଃ ଉପନିର୍ବାଚନରେ ବିଜୁ ଜନତା ଦଳ ବା ଜବରଦସ୍ତ ବିଜୟ ଲାଭ କରୁଥିଲା। କିନ୍ତୁ ଏ ପରିବର୍ତ୍ତିତ ସମୟରେ ସରକାରରେ ନଥାଇ ଉପନିର୍ବାଚନ ଲଢ଼ିବା, ଏ ଆହ୍ୱାନକୁ ଆପଣ କେମିତି ଦେଖୁଛନ୍ତି, ଆଶା କ'ଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କି ନିଃସନ୍ଦେହରେ ଆମେ ବର୍ତ୍ତମାନ ବିରୋଧୀ ଦଳରେ ଅଛୁ ଏବଂ ଯେଉଁ ଆସନଟି ବର୍ତ୍ତମାନ ଆପଣଙ୍କର ଉପନିର୍ବାଚନ ହେବାକୁ ଯାଉଛି ସେଇଟା ଆମର ଆସନ ଥିଲା। ତେଣୁକରି ସେଠି ଆମର ଯେଉଁ ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ସିଏ ସେଠୁ ମାନେ ଚାରିଥର ନିର୍ବାଚିତ ହେଇଛନ୍ତି, ଲୋକପ୍ରିୟ ବିଧାୟକ, ଏବଂ ବିଶେଷ କରିକିରି ତାଙ୍କର ଯେଉଁ ଜଣେ ଲୋକପ୍ରତିନିଧିର କ୍ଷମତା ହେବା ମାନେ ଦକ୍ଷତାର ସହିତ ତାକୁ ନିର୍ବାହ କରିବା ସହିତ ସେ ସେଠି ବିଶିଷ୍ଟ ଭାବରେ ଗୋଟେ ସମାଜସେବୀ ଭାବରେ ପରିଚିତ ଥିଲେ। ତେଣୁକରି ତାଙ୍କର ଗୋଟେ ବେସ୍ ରହିଛି ଏବଂ ଆମର ନିଜସ୍ୱ ସଂଗଠନ ସାଙ୍ଗକୁ ତାଙ୍କର ଇଏ ରହିଛି। ତେଣୁକରି ଆମେ ମଧ୍ୟ ନିଶ୍ଚିତ ଭାବରେ ଯେ ଗୋଟେ ଆଗ ଧାଡ଼ିର, ଆଜି ବି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ନମ୍ବର 1 ରାଜନୈତିକ ଦଳ। ଆପଣ ଯଦି ଭୋଟ ଦେଖିବେ ଗତ ଇଏରେ ଏବଂ ଭଲ ଭୋଟ ଆମେ ହାସଲ କରିଥିଲୁ।
ନିର୍ବାଚନରେ ଆପଣ ଅନୁକମ୍ପାକୁ ମଧ୍ୟ ଆଶ୍ରୟ ନିଅନ୍ତି ବା ଅନୁକମ୍ପା ମଧ୍ୟ ଚାହାନ୍ତି?
ନାଇଁ, ଦେଖନ୍ତୁ, ଅନୁକମ୍ପା ମିଳିଲେ କେହି କିଛି ତାକୁ ଫୋପାଡ଼ି ଦେବେନି। କିନ୍ତୁ କଥା ହେଉଛି ଯେ କି ଆଜି ତାରିଖରେ ଏଇ ଯେଉଁ ବର୍ତ୍ତମାନ ବିଜେପି ପ୍ରବକ୍ତା ସୁରଥ ବାବୁ ଯେଉଁ କଥା କହୁଥିଲେ ଯେ ଡବଲ ଇଞ୍ଜିନ୍ ଏବଂ ଡବଲ ବିକାଶ ଯେଉଁ ନାରା ଦେଇକି ଆସିଲେ ଏବଂ ଡବଲ ଇଞ୍ଜିନ୍ର ଲାଭ ଲୋକମାନେ ପାଉଛନ୍ତି, ମୁଁ ଭାବୁଛି ଯେ କି ଫଳଟା ଓଲଟା ହେବ। ବର୍ତ୍ତମାନ ଲୋକ ଡବଲ ଇଞ୍ଜିନ୍ର ମଜା ପାଇଗଲେଣି। ବର୍ତ୍ତମାନ ସ୍ୱାଭାବିକ ଭାବରେ ଭୋଟ ଆଉ ବିଜେପିକି ଯିବନି, ଯେତିକି ଭୋଟ ବିଜେପି ପାଇଥିଲା ତାଠୁ କମ୍ ପାଇବ। ତାର କାରଣ ହେଉଛି, ଦେଖନ୍ତୁ, ଆଜି ଗୋଟେ ଟାଇମିଂ ଦେଖନ୍ତୁ, ଆଜି ନିର୍ବାଚନ ଡିକ୍ଲେୟାର ହେବାର କିଛି ସମୟ ପୂର୍ବରୁ ଅତ୍ୟନ୍ତ ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ଗୁଡ଼ାଏ ଘୋଷଣା କରିଦେଉଛନ୍ତି, ଆଉ ଯେଉଁ ଘୋଷଣା ଗୁଡ଼ାକ ବିବାଦୀୟ ମଧ୍ୟ। ଆପଣ ଦେଖନ୍ତୁ, ଘୋଷଣା କରିଦେଲେ କ'ଣ ନା 64.02 କ୍ରୋରର ପ୍ରୋଜେକ୍ଟକୁ ଲୋକାର୍ପଣ କଲେ, କିନ୍ତୁ ସେ ପ୍ରୋଜେକ୍ଟ କେତେବେଳେ ଆରମ୍ଭ ହୋଇଥିଲା, କେତେବେଳେ ଶେଷ ହେଲା, ତାର କିଛି ସୂଚନା ଦିଆଯାଇ ନାହିଁ।
କୌଣସି ବ୍ୟତିକ୍ରମ ମଧ୍ୟ ନୁହେଁ। ଆମେ ସାଧାରଣତଃ ଦେଖେ ଯେକୌଣସି ଉପନିର୍ବାଚନ ହଉ, ନିର୍ବାଚନ ହଉ, ଯିଏ ସରକାରରେ ଥାଏ ଏଭଳି ଘୋଷଣା କରନ୍ତି।
ବ୍ୟତିକ୍ରମ ନୁହେଁ, ମୁଁ ବ୍ୟତିକ୍ରମ କଥା କହୁନି, ମୁଁ ପ୍ୟାନିକ କଥା କହୁଛି ଯେ ରାଜ୍ୟରେ ଯୋଉ ସବୁ ଦିଗରେ ବର୍ତ୍ତମାନର ସରକାର ଯୋଉ ବିଫଳ ହେଇଛନ୍ତି, ଯୋଉ ଉପଲବ୍ଧି ଭାବରେ ସୁରତ ବାବୁ କହୁଥିଲେ ଯେ କି ଡିବିଟି ମାଧ୍ୟମରେ ପଇସା ଦିଆଗଲା।
ଠିକ ଅଛି।
ଆପଣ ଜାଣନ୍ତୁ, ଟିକେ ଗୋଟେ ମିନିଟ୍ ଦେବେ, ମୁଁ ଖାଲି ଦିଟା ପଏଣ୍ଟ କହିଦଉଛି ଯେ ଓଡ଼ିଶାରେ ଏଇ ଯୋଉ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶା ହେଉଛି ଭାରତରେ ପ୍ରଥମ ଯେ କି ଡିବିଟି ପ୍ରଚଳନ କରିବାରେ।
ଶୀଘ୍ର ସାରନ୍ତୁ, ମୁଁ ସେକେଣ୍ଡ ରାଉଣ୍ଡରେ ଆସିବି ଆପଣଙ୍କ ପାଖକୁ।
ଆଉ ଦ୍ୱିତୀୟ କଥା ହେଲା, ଯୋଉ ଇନପୁଟ ସବସିଡି କଥା କହୁଥିଲେ ଯେ ଇନପୁଟ ସବସିଡି ବାସ୍ତବିକ ଇନପୁଟ ସବସିଡି ପାଇବେ ବୋଲି କେବେ ଚାଷୀ ଆଶା କରିନଥିଲେ, କିନ୍ତୁ ଚାଷୀ ମଧ୍ୟ କେବେ ବି ଆଶା କରିନଥିଲେ ଯେ ଇନପୁଟ ସବସିଡି ଦେଇକି ତାଙ୍କୁ ସାର ପାଇଁ ହନ୍ତସନ୍ତ ହେବାକୁ ପଡ଼ିବ, ତାଙ୍କୁ କଟନୀ ଛଟନୀରେ ଏମିତିଆ ତାଙ୍କର ଧାନ କାଟିବେ ଯେ ସେ ଇନପୁଟ ସବସିଡି ନ୍ୟୁଟ୍ରାଲ ହେଇଯିବ।
ଠିକ ଅଛି, ଆପଣ ଉଭୟ ଆଶାବାଦୀ ଅଛନ୍ତି ଏବଂ ଜନସାଧାରଣ ତାର ବିଚାର କରିବେ, ଅର୍ଥାତ୍ ନୂଆପଡ଼ା ବାସିନ୍ଦା ତାର ବିଚାର କରିବେ।
ତେଣୁକରି ଏ ସମସ୍ୟା ଗୁଡ଼ିକ ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯଦି ଟ୍ରାକ୍ ରେକର୍ଡ ଦେଖାଯାଏ ବା 24 ନିର୍ବାଚନର ଫଳାଫଳ ଦେଖାଯାଏ, ଘାସିରାମ ମାଝୀ ଏବଂ ଜଗନ୍ନାଥ ପଟ୍ଟନାୟକଙ୍କ ଜାଗାରେ ଯଦି ଗୋଟିଏ ପ୍ରାର୍ଥୀ କଂଗ୍ରେସ ଦେଇଥାନ୍ତା, ସମ୍ଭବତଃ ପରିଚାଳନା କରାଯାଇଥାନ୍ତା, ଘାସିରାମ ମାଝୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ନଥାନ୍ତେ, ତ କଂଗ୍ରେସ ବିଜୟ ଲାଭ କରିଥାନ୍ତା। ସଂଖ୍ୟା କିଛି ଏଭଳି କହୁଛି। ତେଣୁ ଯାହା ପରିଚାଳନାଗତ ତ୍ରୁଟି ହେଲା ଏଇ ନିର୍ବାଚନରେ, ଆପଣ କ'ଣ ସବୁ ସେ ନିର୍ବାଚନରୁ କ'ଣ ଶିକ୍ଷା ପାଇଛନ୍ତି, ଏଇ ନିର୍ବାଚନରେ ପ୍ରୟୋଗ କେମିତି କରିବେ?
ସେ ଜଗନ୍ନାଥ ପଟ୍ଟନାୟକ ନୁହନ୍ତି, ଶରତ ପଟ୍ଟନାୟକ।
କ୍ଷମା ଚାହୁଁଛି, କ୍ଷମା ଚାହୁଁଛି, ଶରତ ପଟ୍ଟନାୟକ ଥିଲେ ପ୍ରାୟ।
ଶରତ ପଟ୍ଟନାୟକ। କିନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ର ଗ୍ରାଫିକ୍ସ ଯିଏ ଦେଖିବ ସେ ପ୍ରଥମେ କନଫ୍ୟୁଜ୍ ହେବ, କାହିଁକି ନା ଆପଣ ବିଜେପି, ବିଜେଡି, କଂଗ୍ରେସ ବୋଲି ତିନିଟି ଦଳକୁ ରଖିଲେ, କିନ୍ତୁ ଯାହାଙ୍କୁ ରଖିଲେ ନାହିଁ ସିଏ ଥିଲେ ଦ୍ୱିତୀୟ ଜାଗାରେ ଏବଂ ସେ ସ୍ୱାଧୀନ ଲଢ଼ିଥିଲେ ସତ, ସିଏ କିନ୍ତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, କଂଗ୍ରେସ ପାଇଁ ଟିକେଟ୍ ପାଇଁ ଆପ୍ଲାଏ କରିଥିଲେ। ଯେହେତୁ କଂଗ୍ରେସ ଟିକେଟ୍ ତାଙ୍କୁ ମିଳିଲା ନାହିଁ, ନିଜେ ପିସି ସଭାପତି ଭାବରେ ଶରତ ପଟ୍ଟନାୟକ ସେ ସିଟ୍ ଲଢ଼ିଲେ, ତେଣୁ ସେ ସ୍ୱାଧୀନ ଭାବରେ ଲଢ଼ିଲେ ଆଉ ଆମର ଭୋଟ ଡିଭିଜନ ହେଇଗଲା। ସିଏ ପାଇଲା ପାଖାପାଖି 51,000 ଭୋଟ ଘାସିରାମ ମାଝୀ, ଯିଏ ଏଥର ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଏବଂ ଶରତ ପଟ୍ଟନାୟକ ପାଇଲେ 15,000 ପ୍ଲସ୍ ଭୋଟ।
15,000ରୁ ଅଧିକ।
ତେଣୁ ଯଦି ଦୁଇଟି ଯାକ ଭୋଟକୁ ଆପଣ ଏକାଠି କରିବେ, ତାହେଲେ ସେ 64,500 ପାଖାପାଖି ଭୋଟ ପହଞ୍ଚୁଛି, ଯାହାକି ବିଜେଡି ଯେଉଁ ଭୋଟ ପାଇଥିଲା ତାଠାରୁ ଯଥେଷ୍ଟ ଅଧିକା।
ସେ ସମୟରେ କଂଗ୍ରେସ ଭୁଲ କରିଥିଲା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ବିଲକୁଲ, ଆମେ ଏକଥା ସ୍ୱୀକାର କରୁଛୁ ଯେ ସେତେବେଳେ ଯଦି ଆମ ଭୋଟ ଇଣ୍ଟାକ୍ଟ ଥାନ୍ତା ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଜିତିବାର କ୍ୟାଣ୍ଡିଡେଟ୍ ଥିଲେ ଯଦି ତାଙ୍କ ପାଖରେ ସେ ମୋହରଟା ବାଜିଥାନ୍ତା, ତାହେଲେ ନ୍ୟାଚୁରାଲି ସେ ଆଉ ଗୋଟିଏ ସିଟ୍ ଆମର ପ୍ଲସ୍ ହେଇଥାନ୍ତା। ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ସେ ଭୁଲ ଏଥର ଆଉ ରିପିଟ୍ ହେଉନାହିଁ ଏବଂ ଏଥର ଆମର ଯିଏ କ୍ୟାଣ୍ଡିଡେଟ୍ ଗଲାଥର ଅଧିକା ଭୋଟ ପାଇଥିଲେ, ଯାହାଙ୍କୁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିବେ 50,941 ଭୋଟ ପାଇଥିଲେ, ତାଙ୍କୁ ଏଥର ଆଉଥରେ କଂଗ୍ରେସ ଟିକେଟ୍ ଦେଉଛି, କାରଣ ସିଏ ବି ଏବେ ଜିଲ୍ଲା ସଭାପତି ଭାବରେ ରିସେଣ୍ଟଲି ଡିକ୍ଲେୟାର କରାଯାଇଛି ତାଙ୍କ ନାଁ ଏବଂ ସେ ହିଁ ଟିକେଟ୍ ପାଇବେ। ଆଉ ଏଥିରେ ଗୋଟିଏ କଥା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା, କଂଗ୍ରେସ ଏ ଯେଉଁ ହାତ ଚିହ୍ନ ସିମ୍ବଲରେ ଯେଉଁ 15,000 ପ୍ଲସ୍ ଭୋଟ ପାଇଥିଲେ ଆମର ଅଫିସିଆଲ କ୍ୟାଣ୍ଡିଡେଟ୍, ତାଙ୍କ ଭୋଟ ସିଏ କେବଳ ସିମ୍ବଲ ଭୋଟ, ସେ ଭୋଟ କୁଆଡ଼େ ଯାଏନି। ଏବଂ ଯିଏ ସ୍ୱାଧୀନ ଥିଲେ ସେ ବି କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ସ୍ୱାଧୀନ ଠିଆ ହେଇଥିଲେ ବୋଲି ସେ ଭୋଟଟା ବି ସେ ପାଇଲେ। ତେଣୁ ଏଥର ଯଦି ଭୋଟ ଦୁଇଟା ଯାକ ମିଶୁଛି, ତାହେଲେ ଆମେ ଜିତିବା ପକ୍କା, ଏଥିରେ କିଛି ଦ୍ୱିମତ ହେବାର ନାହିଁ।